ବଲିଉଡ ଆକ୍ଟ୍ରେସ୍ ଅନନ୍ୟା ପାଣ୍ଡେଙ୍କ ହାତରେ ଆଜିକାଲି ବିଶେଷ କାମ ନାହିଁ। ତେଣୁ ବୟଫ୍ରେଣ୍ଡ ଆଦିତ୍ୟ ରୟ କପୁରଙ୍କ ସହ ମଉଜ ମସ୍ତି ବୁଲାବୁଲିରେ ସମୟ କାଟୁଛନ୍ତି ଅନନ୍ୟା। ଅଳ୍ପ ଦିନ ତଳେ ଆଦିତ୍ୟଙ୍କ ସହ ଗୋଆରେ ବେଶ୍ କିଛି ଦିନ ଛୁଟି କଟାଇ ମୁମ୍ବାଇ ଫେରିଥିଲେ। ତାହା ପୁଣି ଏକା ନୁହେଁ, ଆଦିତ୍ୟ ଦୁହେଁ ଏକାଠି ନଜର ଆସିଥିଲେ। ମୁମ୍ବାଇ ବିମାନ ବନ୍ଦରରେ ଉଭୟଙ୍କୁ ଦେଖି ଫଟୋଗ୍ରାଫର ଘେରି ଯାଇଥିଲେ। ବିଶେଷ କରି ଅନନ୍ୟାଙ୍କୁ କିଛି ମଜାଦାର ପ୍ରଶ୍ନ ପଚାରିବାକୁ ପ୍ରସ୍ତୁତ ହୋଇ ତାଙ୍କ ଆଡ଼କୁ ଆଗେଇ ଯାଉଥିବା ବେଳେ ସେମାନଙ୍କୁ ତରବରରେ ବାହାରକୁ ବାହାରି ଯାଇଥିଲେ ଓ ଗାଡ଼ିରେ ବସି ବିମାନ ବନ୍ଦର ଛାଡ଼ିଥିଲେ। ବେଶ୍ କିଛି ଦିନ ହେବ ସେ ଆଦିତ୍ୟଙ୍କୁ ଡେଟ୍ କରୁଛନ୍ତି, କାହିଁକିନା ଦୁହିଁଙ୍କୁ ଅନେକ ଥର ବିମାନ ବନ୍ଦର, ରେସ୍ତୋରାଁ, ମଲ୍ ଓ ପାର୍ଟି ଫଙ୍କସନରେ ଆଦିତ୍ୟଙ୍କ ସହ ଏକାଠି ଦେଖିବାକୁ ମିଳିଛି। କିନ୍ତୁ ଉଭୟଙ୍କ ଡେଟିଂ ଖବରକୁ ଫାଙ୍କିବାରେ ଲାଗିଛନ୍ତି। ଏଥର ମଧ୍ୟ ସେ ସେମିତି ହିଁ କରିଛନ୍ତି। ଷ୍ଟାର କିଡ୍ଙ୍କୁ ଖୁବ୍ ସୁଯୋଗ ଦେଉଥିବା Karan Johar Student of the Year 2ରୁ ଅଭିନୟ ଆରମ୍ଭ କରିଥିଲେ ଅନନ୍ୟା। ଏହାପରେ ତାଙ୍କୁ ବେଶ୍ କେତୋଟି ଫିଲ୍ମରେ ସୁଯୋଗ ମିଳିଛି। ସେସବୁ ମଧ୍ୟରେ ନିଜର ପରିଚୟ ହାସଲ କରିଛନ୍ତି। କରୋନା କାଳରେ ବି 4ରୁ 5ଟି ଫିଲ୍ମରେ କାମ କରିଛନ୍ତି ଅନନ୍ୟା। ଅଳ୍ପ ଦିନ ତଳେ ଅନନ୍ୟା ଅଭିନୀତ ଡ୍ରିମ୍ ଗାର୍ଲ 2 ପ୍ରେକ୍ଷାଳୟକୁ ଆସିଛି। ହାତରେ ତାଙ୍କର ଆଉ କିଛି ପ୍ରୋଜେକ୍ଟ ଅଛି, କିନ୍ତୁ ସେସବୁର କାମ ଆରମ୍ଭ ହୋଇନାହିଁ। ତେଣୁ ବର୍ତ୍ତମାନ ସେ ଫ୍ରି ଅଛନ୍ତି। ଏଥିପାଇଁ ବାହାରକୁ ଯାଇ ବୁଲାବୁଲିରେ ସମୟ ବିତାଉଛନ୍ତି। Bureau report, Mobile News 24x7।